ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା ଏକ ସୁନ୍ଦର କଥା, ମାଳିକାରେ ଯାହା ଲେଖା ହେଇଛି। ମହାପୁରୁଷ ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ନିକଟରେ ଆମେ ଏସବୁ ସତ୍ୟତାକୁ ଅନୁଭବ କରିସାରିଲେଣି। ମହାପୁରୁଷ ଲେଖିଥିଲେ, କହିଲେ ଆଷାଢ଼ ମାସରେ ଘର ପୋଡୁଥିବ, ଶ୍ରାବଣେ ନ ହେବ ମେଘ, ମଣିଷ ଭିତରେ ଦେଖ ଏ ଯୁଗରେ ରହିଅଛି ହିଂସ୍ର ବ୍ୟାଘ୍ର। କହିଲେ ଆଷାଢ଼ ମାସରେ ଘର ପୋଡୁଥିବ। ଭକ୍ତବନ୍ଧୁ, ଏକଥା ତ ସତ୍ୟ ହୋଇସାରିଛି। ଆଷାଢ଼ ଯେତେବେଳେ ଆସିଛି ଅନେକ ଘର ପୋଡୁଥିବାର ଲକ୍ଷ୍ୟ ଆପଣ ଦେଖିଛନ୍ତି। ଆଉ ଶ୍ରାବଣେ ନ ହେବ ମେଘ, ଶ୍ରାବଣ ମାସ ଚାଲିଥିବ ହେଲେ ଚାଷୀ ମରୁଡ଼ି ଭଳି ପରିସ୍ଥିତି ଉପୁଜୁଛି। ଆଉ ତା ସହିତ ମଣିଷ ଭିତରେ ହିଂସ୍ର ସ୍ୱଭାବ ମଧ୍ୟ ରହିଛନ୍ତି। ଯେମିତି ଆପଣ ଦେଖିବେ, ମଣିଷ ଯାହାକୁ କହିବ କେବଳ କଟୁ କଥା ହିଁ ମଣିଷ କହୁଛି, ହିଂସ୍ର ପରାୟ ହେଉଛି। ଘରେ ଘରେ ଆଉ ଶ୍ରଦ୍ଧା ନାହିଁ କାହା ଭିତରେ। ଏବେ ମଶାଣି କ'ଣ ନା ଘର ପାଲଟିଲାଣି ମଶାଣି, ଏବେ ଘର ହେଇଗଲାଣି ମଶାଣି। ଭକ୍ତବନ୍ଧୁ, ପ୍ରକୃତରେ ଆପଣ ଦେଖନ୍ତୁ, ମଶାଣିରେ ଘର ହେଉଛି, କିନ୍ତୁ ମଶାଣି ପାଲଟି ଗଲାଣି ଘର। ଆଉ ପ୍ରକୃତରେ ମାଳିକା ସତ ହେଉଛି। ଜଣେ ସାଧୁ ଦିନରେ ଟର୍ଚ୍ଚ ଲଗେଇ ଖୋଜି ହେଉଥିଲେ। କ'ଣ ଖୋଜୁଥିଲେ ସିଏ? ଜଣେ ଲୋକ ପଚାରିଲା, କହିଲା ଆଜ୍ଞା ଆପଣ କ'ଣ ଖୋଜୁଛନ୍ତି? ସେ କହିଲେ ମଣିଷ ଖୋଜୁଛି। ନା, ଆମେମାନେ କ'ଣ ମଣିଷ ନୁହେଁ? ଆପଣ ଟର୍ଚ୍ଚ ଲଗେଇ ଦିନରେ ଖୋଜୁଛନ୍ତି। ତ ଏଇ ସମୟରେ ସାଧୁ କହିଲେ, ନା, ଏଠି କାହାକୁ ମଣିଷ ଦେଖିପାରୁନି। ସମସ୍ତଙ୍କ ଭିତରେ କ'ଣ ଦେଖୁଛି? ଦେଖୁଛି ପଶୁତ୍ୱକୁ ଦେଖୁଛି, ବ୍ୟାଘ୍ର ଭାଲୁ ଏଇମାନଙ୍କର ହିଂସ୍ର ଜୀବକୁ ଦେଖୁଛି, ହିଂସ୍ର ଜୀବମାନଙ୍କୁ ଦେଖୁଛି, ଆଉ ସେମାନଙ୍କ ଭିତରେ ମଣିଷ ଦେଖିପାରୁନି। ତ ସେଥିପାଇଁ ମୁଁ ଖୋଜୁଛି ମଣିଷକୁ। ଆଉ ପ୍ରକୃତରେ ଏଠି ମୁଁ ଦେଖୁଛି ଉଇ ଭଳି ମଣିଷ ଜୀବନ ଯାକ ଘର କରନ୍ତି, ହେଲେ ରହିଲା ବେଳକୁ କ'ଣ ନା ଆୟୁଷ ଆଉ ନଥାଏ। ଉଇ ମଧ୍ୟ ଘର କରିବାରେ ବ୍ୟସ୍ତ, ଯେତେବେଳେ ଖାଲି ଘର କରିବି ଘର କରିବି, କିନ୍ତୁ ରହିବାକୁ ଯେତେବେଳେ ବସେ ସେତେବେଳେ ଉଇର ଆୟୁଷ ସରିଯାଇଥାଏ। ଆଉ ମଣିଷ କେବଳ ଜାଗା କିଣିବାରେ ବ୍ୟସ୍ତ, ଘର କରିବାରେ ବ୍ୟସ୍ତ, ବଖରେ ଘରକୁ ଆୟୁଷ ନିଅଣ୍ଟ, କିନ୍ତୁ ମଣିଷ ଘର ଉପରେ ଘର କରି ଚାଲିଛି, ଯେତେବେଳେ ରହିଲା ବେଳକୁ ଆଉ ଆୟୁଷ ନଥାଏ। ମହାପୁରୁଷ ଲେଖିଛନ୍ତି ଏଇଭଳି ସ୍ୱଭାବର ବ୍ୟକ୍ତିମାନେ ସଂସାର ଭିତରେ ଜନ୍ମ ହେବେ। ଆଉ ଯେଉଁମାନଙ୍କର ସ୍ୱଭାବ ଅନ୍ୟକୁ କ'ଣ ନା ହିଂସ୍ର ଭାବ ପ୍ରଦର୍ଶନ କରିବା ଆଉ ଅନ୍ୟକୁ ଲୁଟି ଖାଇବା। ମଣିଷ କହିଲେ କ'ଣ ଏଭଳି ସମୟ ଆସିଛି, ଏପରି ମଣିଷ କଳି ଯୁଗରେ ଯେଉଁମାନେ କେବଳ ହିଂସ୍ର ବ୍ୟାଘ୍ର ଭଳି ହେଉଛନ୍ତି। ମହାପୁରୁଷ ଲେଖିଲେ, ହେଲେ ସେଇ ସମୟରେ ଆଉ କ'ଣ ହବ? କହିଲେ ଯେତେବେଳେ ହିଂସ୍ର ସ୍ୱଭାବ ବଢ଼ିଯିବ, ପାପ ଭାର ବଢ଼ିଯିବ। ମହାପୁରୁଷ ଲେଖିଛନ୍ତି, କହିଲେ ପାତାଳେ ବାସୁକି ଟେକିବ ମୁଣ୍ଡ, ତିନି ଥର କମ୍ପିବ ଯେ ବ୍ରହ୍ମାଣ୍ଡ। କହିଲେ ବାସୁକି କ'ଣ କରିବ? ପାତାଳରେ ମୁଣ୍ଡ ଟେକିବ, ଆଉ ଏ ବ୍ରହ୍ମାଣ୍ଡ ତିନି ଥର କମ୍ପିବ। କିଛି ଦିନ ପୂର୍ବରୁ ଭୟଙ୍କର ଶବ୍ଦ ଆପଣମାନେ ମଧ୍ୟ ଶୁଣିଥିବେ। କ'ଣ ହେଉଛି କେହି ଲୋକମାନେ ଜାଣିପାରୁନାହାନ୍ତି। କହିଲେ ରାତିରେ ଶୂନ୍ୟ ଶୁଭିବ ଗର୍ଜନ, ଅକସ୍ମାତ ରଡ଼ି ହୋଇବ ଜାଣ, ମନୁଷ୍ୟ ମରିବେ ସେ ରଡ଼ି ଶୁଣି, ଥୋକାଏ ଯେ କାଲ ହୋଇବେ ପୁଣି। ଗୋଟିଏ ଗୋଟିଏ ଜାଗାରେ ଭୟଙ୍କର ଶବ୍ଦ ସବୁ ଶୁଣାଯିବ, କିନ୍ତୁ ମଣିଷ ଭାବିବ ହଁ କ'ଣ ଗୋଟିଏ ହେଲା, ବିଜ୍ଞାନ କ'ଣ ପରୀକ୍ଷଣ ହେଉଛି, କିନ୍ତୁ ଏହା ଶୂନ୍ୟରେ ଗର୍ଜନ ବୋଲି ମହାପୁରୁଷ କହୁଛନ୍ତି। କହିଲେ କଳିଯୁଗରେ ଆପଣା ହସ୍ତରେ ଯିଏ ଅଛନ୍ତି ନା କିଏ ଅଛି ତାର ପ୍ରତିବାଦୀ। ମହାପୁରୁଷ କହିଲେ ଇଏ ସଂସାର ତରିବା ପାଇଁ ପୁଣି ବାଟ କ'ଣ ଥିବ? ମହାପୁରୁଷ ଲେଖିଛନ୍ତି, କହିଲେ ଘୋର କଳି କାଳ ନିଶ୍ଚୟ ପଡ଼ିବ, ହରି ଆଶ୍ରେ କର ନର, ପରମ ଆତ୍ମା ପାଦେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋର। କହିଲେ ପ୍ରଭୁଙ୍କ ପାଦରେ ଚିତ୍ତ ରଖିତା। କହିଲେ କାଳନ୍ଦୀ ହ୍ରଦରେ କମଳ ଫୁଟିଛି, ସୂର୍ଯ୍ୟ ଚନ୍ଦ୍ର ତୁଲ କର, ଯେ ଜାଣିବ ସେହୁ ଗୁପତ ଭକତ, କୃଷ୍ଣ ବଂଶ ଅଟେ ତାର। କହିଲେ କାଳନ୍ଦୀ ହ୍ରଦରେ କମଳ ଫୁଟିଛି, ଶରୀର ତତ୍ତ୍ୱ ମଧ୍ୟ ଭିତରେ ଦିଆହେଇଛି, କମଳ ଫୁଟିଛି, ଏହାକୁ ତୁ ଲୟ କର। ଭକ୍ତବନ୍ଧୁ, ସେ ପଦ୍ମପାଦକୁ ଲୟ କର, ଆଉ ସଂସାର ସମସ୍ତ ବିଷୟ ବାସନା ଦୂର ହେବ। ଆଗକୁ ଭୟଙ୍କର ଗର୍ଜନ ସବୁ ଶୁଣାଯିବ ଶୂନ୍ୟରୁ, ମଣିଷ ଛାତି ଫାଟିଯିବ। ଆଉ ଏକଥା ମଧ୍ୟ ମାଳିକାରେ ଲେଖା ହେଇଛି। ତେଣୁ ବେଳ ହିଁ ସାବଧାନ ରୁହନ୍ତୁ, ଆଗକୁ ଶୂନ୍ୟରୁ ଶୁଭିବ ଗର୍ଜନ, ଭୟଙ୍କର ଶବ୍ଦରେ ଛାତି ଫାଟି ମଣିଷ ପୋକମାଛି ଭଳି ମରିବେ। ଏକଥା ଆମେ କହୁନ, ମହାପୁରୁଷ ଲେଖିଛନ୍ତି। କେବେ ହେବ କ'ଣ ହେବ ସେ ସମୟ ଆମ ମାନେ ମିଳିଲେ ଆମେ ନିଶ୍ଚିନ୍ତ ଭାବେ ଜଣେଇବୁ। ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ମାଳିକାର କଥାକୁ ଶୁଣିବା ପାଇଁ। ତ ବେଳ ଆଗରୁ ମଧ୍ୟ ତାର ପୁଣି ପ୍ରତିକାର ଦିଆଯାଇଛି ଯେ ଆଗକୁ କେବଳ ବିପଦ ହେବ ବୋଲି ମହାପୁରୁଷ ଲେଖିନାହାନ୍ତି। ବେଳ ଆଗରୁ ତୁମେମାନେ ସବୁ ହରି ଆଶ୍ରା କର, ଆଉ ବେଳ ଆଗରୁ ତୁମେ ଛନ୍ଦ କପଟ ମାୟା ଛାଡ଼ି, ଜୀବ ହିଂସା ଛାଡ଼ି ପ୍ରଭୁ ନାମ ଧର, ଏହା ହିଁ ପ୍ରତିକାର। ଜୟ ଜଗନ୍ନାଥ।